ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆମ ବସ୍ରେ ଯାତ୍ରା କଲେ ପ୍ରମୁଖ ସଚିବ ଉଷା ପାଢ଼ୀ। ପରିବହନ ବ୍ୟବସ୍ଥାର ଆରାମ, ନିରାପତ୍ତା ରଖିଲେ। ମହିଳା ଏବଂ ବରିଷ୍ଠ ନାଗରିକଙ୍କର ଯାତ୍ରା ଅଭିଜ୍ଞତା ଉପରେ ମତାମତ ସଂଗ୍ରହ କଲେ। କନ୍ଧମାଳ କଳିଙ୍ଗା ଘାଟିରେ ଓଲଟିଲା ବସ୍। ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ ଓଲଟି ଜଣେ ମୃତ, ବହୁ ଆହତ। ବରଗଡ଼ରୁ ବ୍ରହ୍ମପୁର ଆସୁଥିବା ବେଳେ ଦୁର୍ଘଟଣା। ଆହତମାନେ ଜି ଉଦୟଗିରି ଓ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ଚାଞ୍ଚଲ୍ୟ। ବରିଷ୍ଠ ନାଗରିକ ହେଲେ ଡିଜିଟାଲ ଆରେଷ୍ଟର ଶିକାର। ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ଲୁଟ୍ର ଶିକାର। ଦୁଇଟି ଫେଜ୍ରେ 1.5 କୋଟି ଟଙ୍କା ଲୁଟ୍। କଷ୍ଟମ ବିଭାଗ ଅଧିକାରୀ ପରିଚୟ କହି କରିଥିଲେ ଡିଜିଟାଲ ଆରେଷ୍ଟ। 10 ଦିନ ଧରି ସାଇବର ଠକ କରିଥିଲେ ଗୃହବନ୍ଦୀ। ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ପୁଣି ଥରେ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ମୋଦିଙ୍କୁ ଭଲ ବନ୍ଧୁ କହିଲେ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଗସ୍ତ କରିପାରନ୍ତି ଟ୍ରମ୍ପ। ଉତ୍କଳ ବିଲ୍ଡର୍ସରେ IT raid ଜାରି। ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସରେ IT raid ଜାରି। 3 ଦିନରେ ଜବତ ହେଲାଣି ନଗଦ 2.5 କୋଟି ଟଙ୍କା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କମ୍ପାନୀର ଚାରି ନିର୍ଦ୍ଦେଶକଙ୍କୁ ସକାଳୁ ଚାଲିଛି ଜେରା। ରାକେଶ ଭୁରା, ଅଞ୍ଜନା ଦେବୀ ଭୁରା ଜେରା। ସନ୍ଦୀପ ବେଦ, ଅମିତ ବେଦକୁ ଜେରା। ଆୟକର ଫାଙ୍କିବା ନେଇ ଯଥେଷ୍ଟ ପ୍ରମାଣ ପାଇଛି IT team. Nuapada ଲୋକଙ୍କ ସହ ନବୀନଙ୍କ ଭିଡିଓ କଲ୍। ନେତାଙ୍କ ଫୋନରେ ଲୋକଙ୍କ ସହ କଥା ହେଲେ ନବୀନ। ନୂଆପଡ଼ା ପ୍ରଚାର ଦାୟିତ୍ୱରେ ଥିବା ନେତାଙ୍କ ଫୋନରେ ଲୋକଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ବିଧାୟକ ଦିବ୍ୟଶଙ୍କର ମିଶ୍ର ତାଙ୍କ ଫୋନରେ ଲୋକଙ୍କ ସହ ନବୀନଙ୍କ କଥା କରାଇଛନ୍ତି। ସେବାୟତ ବେଶରେ ଗର୍ଭଗୃହକୁ ପ୍ରବେଶ। ପୁରୀ ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପ୍ରବେଶ। ଜଣେ ଶ୍ରଦ୍ଧାଳୁ ସେବାୟତ ବେଶ ଧାରଣ କରି ପ୍ରବେଶ କରିଛି। ଗୋପାଳ ବଲ୍ଲଭ ନୀତି ପରେ ପ୍ରବେଶ କରିଥିବା ସୂଚନା। ଶ୍ରୀମନ୍ଦିର ପୋଲିସ ଦ୍ୱାରା ଗାରଦ ଭିତରେ ଅଟକ ରଖି ପଚରାଉଚରା। ସମ୍ପୃକ୍ତ ଶ୍ରଦ୍ଧାଳୁ ଜଣଙ୍କ ଯାଜପୁରର ଶଙ୍କର ମିଶ୍ର। ଦିଲ୍ଲୀ ଏୟାରପୋର୍ଟରେ ବିମାନ ଉଡ଼ାଣ ପ୍ରଭାବିତ। ଏଟିସି ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଉଡ଼ାଣରେ ବିଳମ୍ବ। 100ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ, ଯାତ୍ରୀ ହନ୍ତସନ୍ତ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି। ଲୋକସେବା ଭବନଠାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ପୁଣି ଶ୍ରୀମନ୍ଦିରକୁ ଚଷମାରେ ହିଡେନ୍ କ୍ୟାମେରା ନେଇ ପ୍ରବେଶ। ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ପାଖରେ ଧରିଲେ ଜେଟିପି। ଶ୍ରଦ୍ଧାଳୁ ଜଣଙ୍କ ଅହମ୍ମଦାବାଦର ଭରତ ପାଣ୍ଡିଆ। ଶ୍ରଦ୍ଧାଳୁ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। Bureau report, Biswabani live.